Reporters Today, Odisha's fastest growing web news channel.
ଜୁଆ ଆଡ୍ଡାରେ ଅଚାନକ ଚଢାଉ। କୋରାପୁଟ ଜିଲ୍ଲାର ଝରିଗୁଡ଼ା ଜଙ୍ଗଲ ଭିତରେ ଜୁଆଡ଼ିମାନେ ରାସ କରୁଥିବା ବେଳେ ଅତର୍କିତ ଚଢାଉ କରିଥିଲା କୋରାପୁଟ ସଦର ପୋଲିସ। ତେବେ ଜୁଆ ଆଡ୍ଡାରୁ ୩ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଜିତେନ୍ଦ୍ର ମିଶ୍ର, ଚାଷୀ ସୁନା ଓ ମାନସ କୁମାର ଶବର। ଏମାନଙ୍କ ପାଖରୁ 80,245 ଟଙ୍କା, 5ଟି ମୋଟରସାଇକେଲ ଓ ଗୋଟିଏ କାରକୁ ଜବତ କରାଯାଇଛି। ଏହି ଚଢାଉ ଭୋର 4ଟା ବେଳେ ଜଣେ ଡିସିପିଙ୍କ ନେତୃତ୍ୱରେ କରାଯାଇଥିଲା। 15 ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲେ ବୋଲି ସଦର ଥାନା ଅଧିକାରୀ ସମର୍ପିତା ସ୍ୱାଇଁ ଜଣାଇଛନ୍ତି।
ନା, ଆକ୍ଚୁଆଲି ଆମ ପାଖରେ ଖବର ଥିଲା ଯେ ମାସେ ତଳୁ ଝଡ଼ିଗୁଡ଼ା ଗାଁ ପାଖରେ ବଡ଼ ଗେମ୍ବଲିଂ ଚାଲିଛି ଏବଂ ଆମ କୋରାପୁଟ ଛଡ଼ା ବାହାର ନବରଙ୍ଗପୁର ଏବଂ ରାୟଗଡ଼ାରୁ ଲୋକ ମଧ୍ୟ ଆସିକି ଏଠାରେ ବଡ଼ ଜୁଆ ଆଡ୍ଡା ଚଲେଇଛନ୍ତି। ଏଥିପାଇଁ ଆମେ ଏସ୍ପି ସାର୍ଙ୍କ ସାର୍ ମଧ୍ୟ ଏ କଥା ଜାଣିଥିଲେ ଏବଂ ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଡାଇରେକ୍ଟ ଓପିଏସ୍ ଅଂଶୁମାନ ଦ୍ୱିବେଦୀ ସାର୍ ଆମର ଟିମ୍ ଲିଡର ଥିଲେ। ତାଙ୍କ ସହିତ ଡିଭିଏଫ୍ ଟିମ୍ ଆଉ କୋରାପୁଟ ସଦର ଷ୍ଟାଫ୍ ଆଜି ସକାଳୁ ଝଡ଼ିଗୁଡ଼ା ଜଙ୍ଗଲ ଖବର ପାଇଲେ ଯେ ଝଡ଼ିଗୁଡ଼ା ଜଙ୍ଗଲ ପାଖରେ ରେଡ୍ ହେଉଛି। ତାପରେ ଆମେ ସବୁ ଟିମ୍ ତାପରେ ଯାଇକିରି ଝଡ଼ିଗୁଡ଼ା ଜଙ୍ଗଲ ପାଖରେ ରେଡ୍ କଲେ। ରେଡ୍ କରିବା ସମୟରେ 10ରୁ 15 ଜଣ ସେଇଠି ଖେଳୁଥିଲେ, ସେମାନେ ଦୌଡ଼ିକି ପଳେଇଲେ ଏବଂ 2 3 ଜଣ ଧରା ପଡ଼ିଲେ ଏବଂ 5ଟି ମୋଟର ସାଇକେଲ, ଗୋଟେ କାର୍ ମଧ୍ୟ ଜବତ ହୋଇଛି। ଗୋଟିଏ କାର୍ ଆଉ 6ଟା ମୋଟର ସାଇକେଲ ଜବତ ହୋଇଛି। 80,000 ଟଙ୍କା ଜବତ ହୋଇଛି। ତା ସହିତ ପ୍ଲେଇଂ କାର୍ଡ଼ ଆଉ ଆମର ମୋବାଇଲ 4ଟା ଜବତ ହୋଇଛି। ଏବଂ ସେମାନଙ୍କୁ ପଚାରିବାରେ ସେଇ ଝଡ଼ିଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି ଏବଂ ଆମ କୋରାପୁଟର ଜଣେ ବ୍ୟକ୍ତି ଏଇ ଗେମ୍ବଲିଂ ଖେଳକୁ ସେମାନେ ମାସେ 2 ମାସ ହେବ କଣ୍ଟିନ୍ୟୁ ଖେଳ ଖେଳୁଛନ୍ତି ସେଇଠି ବୋଲି ସେମାନେ କହିଥିଲେ। ଏବଂ ଏମାନଙ୍କୁ ଆଜି ଏମାନଙ୍କୁ ଆରେଷ୍ଟ କରାହେଇକି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଅନ୍ୟମାନେ ଯେଉଁମାନେ ଏଇ ଖେଳରେ ଇନଭଲ୍ଭ ଅଛନ୍ତି, ଖସି ପଡ଼ିଛନ୍ତି, ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଏବଂ ଆମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ, କଡ଼ାକଡ଼ି ନିର୍ଦ୍ଦେଶ ଯେ ଏଇ ଯେଉଁ ଗେମ୍ବଲିଂ ଖେଳ ଆମ ଏରିଆରେ ଚାଲିଛି, ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଆମର ଅଭିଯାନ ଚାଲିବ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।